ଭାରତ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ 10 ଓଡ଼ିଆ। ଓଡ଼ିଶାର ବରିଷ୍ଠ ଅଧିକାରୀଙ୍କ ଉପରେ ବଢ଼ୁଛି କେନ୍ଦ୍ର ସରକାରଙ୍କ ଆସ୍ଥା। ଦେଶର ଛଅ ପ୍ରମୁଖ ବଡ଼ ବଡ଼ ପଦବୀର ମୁଖ୍ୟ ଓଡ଼ିଆ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ଓଡ଼ିଶାରୁ ତିନି ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିଛି। ଏହି ସମୟରେ କେନ୍ଦ୍ର ସରକାର ପୁଣି ଓଡ଼ିଶା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଚୟନ କରାଯାଇଛି, ଯାହାକି ଓଡ଼ିଶା ପାଇଁ ଆଉ ଏକ ଗର୍ବ ଓ ଗୌରବ ଆଣିଦେଇଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଓଡ଼ିଆ ପୁଅ ପି.କେ. ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ଦେଶର ପ୍ରମୁଖ ବିଭାଗ ଯେପରିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରହିଛନ୍ତି ଶକ୍ତିକାନ୍ତ ମିଶ୍ର। ସେହିପରି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ରହିଛନ୍ତି। ସିଏଜି ଭାବେ ଗିରୀଶ ଚନ୍ଦ୍ର ମୁର୍ମୁ ଦାୟିତ୍ୱ ତୁଲାଉଥିବା ବେଳେ ଏନ୍ଡିଆର୍ଏଫ୍ ଡିଜି ଭାବେ ସତ୍ୟନାରାୟଣ ପ୍ରଧାନଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ ସେନା ଉପମୁଖ୍ୟ କରାଯାଇଛି। ଅନ୍ୟପଟେ କେନ୍ଦ୍ରରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ତଥା କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ରହିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, IT ଯୋଗାଣ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ସେହିପରି ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ମଧ୍ୟ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ କରିଛନ୍ତି କେନ୍ଦ୍ର ସରକାର। ଆଉ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଦୌଡ଼ରେ ଦ୍ରୌପଦୀଙ୍କ ନାଁ ରାଜ୍ୟ ପାଇଁ ଆହୁରି ଗୌରବ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।